ଏତେ ବଡ଼ ହ୍ୟାଣ୍ଡସମ୍ ଟୋକା, ଝିଅ ଖଣ୍ଡେ ମିଳୁନି ବାହା ହେବା ପାଇଁ।
କି ପିଲା ତୁ?
ହାଁ?
କି ପିଲା?
କିଏ ମୁଁ? ମଣିଷ ପିଲା।
ନାଇଁ ରେ, ମଣିଷ।
ଆଜି ଏକା ବାହାଘର କରିବି, ଆଜି ମୁଁ ତମ ଘରେ ରହିଛି। ବହୁତ ଟେନସନ ହେଲି। ହଁ ମା, ବହୁତ ଟେନସନ ହେଲି ମାନେ।
ରୋଡ ସାଇଡ ଯାଉଛୁ ନା, ଝିକି ନେଇ ଯା।
ନା, ତମେ ମୋ ପାଇଁ ଝିକି ଆଣିଦି, ମୋ ଭାଇ।
ମୁଁ କେମିତି ଝିକି ଆଣିବି? ମଇଳା କଥା।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟେ ପ୍ରାଙ୍କ୍ ଭିଡ଼ିଓ ହେଲା। ଆଉ ପ୍ରାଙ୍କ୍ ଭିଡ଼ିଓ ଏମିତି ଗୋଟେ ମଜାଦାର ଭିଡ଼ିଓ ହେଲା ଯେ ଆପଣମାନେ ଦେଖିଲେ ହିଁ ବୁଝିପାରିବେ। ମାନେ ସେ ମାଉସୀକି ଯାଇକି କହୁଛି କି ମାଉସୀ, ମୋ ପାଇଁ ଗୋଟେ ଝିଅ ଦେଖ, ପ୍ରସ୍ତାବ ଦେଖ ବାହାଘର ପାଇଁ। ବହୁତ ମଜାଦାର ହେଇଛି, ବହୁତ ଫନି ବି ହେଇଛି। ଆପଣମାନେ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଦେଖିଲେ ହିଁ ଜାଣିପାରିବେ ମଜା କ'ଣ। ଭିଡ଼ିଓ ଜମାରୁ ଆପଣମାନେ ସ୍କିପ୍ କରନ୍ତୁନି। ହଁ, ଭିଡ଼ିଓ ଦେଖିବା ପୂର୍ବରୁ ଫାଷ୍ଟ ଆପଣମାନେ ଡିସକ୍ଲେମର ଚେକ୍ କରନ୍ତୁ, ତାପରେ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଉ ଯାହାର ଯୋଉଟା ଡାଉଟ୍ ଲାଗୁଛି, ମାନେ କାହା ସାଙ୍ଗ, କାହା ଗାର୍ଲଫ୍ରେଣ୍ଡ କି କାହା ବୟଫ୍ରେଣ୍ଡ କି କାହା ଘରୁ ଯାଇକି ପ୍ରାଙ୍କ୍ କରିବା ପାଇଁ ଆପଣମାନେ ଚାହୁଁଛନ୍ତି, ତ ମୋର ଇନଷ୍ଟାଗ୍ରାମ ଆଇଡିରେ ମେସେଜ କରିପାରନ୍ତି। ଇନଷ୍ଟାଗ୍ରାମ ଆଇଡି ତ ଆପଣମାନଙ୍କ ପାଖରେ ଅଛି। ଆଉ ଯାହାର ଇନଷ୍ଟାଗ୍ରାମ ଆଇଡି ନାହିଁ, ଡିସପ୍ଲେ ଉପରେ ଇନଷ୍ଟା ଆଇଡି ଆସୁଛି, ଯାଇକି ଫଲୋ କରନ୍ତୁ, ମେସେଜ କରନ୍ତୁ। ଆମେ ପ୍ରାଙ୍କ୍ ବିଷୟରେ କଥାବାର୍ତ୍ତା ହେବା। ଫୁଲ୍ ଭିଡ଼ିଓ ଦେଖିବା ପୂର୍ବରୁ ଫାଷ୍ଟ ଡିସକ୍ଲେମର ଚେକ୍ କରନ୍ତୁ, ତାପରେ ଫୁଲ୍ ଭିଡ଼ିଓ ଦେଖନ୍ତୁ। Okay, bye.
ମାଉସୀ ପ୍ରଣାମ। ଚିହ୍ନି ପାରିଲ?
ମୁଁ ଜାଣିପାରିଲିନି ବାବା।
ହାଁ, ଜାଣିପାରିଲନି? ବହୁତ ଦୁଃଖର ବିଷୟ ମାଉସୀ।
କଣ ହେଲା ବାବା?
ହାଁ?
କଣ ହେଲା?
ପିଲାଟି ଦିନରୁ ବାପା ଦାଦା ଚାଲିଗଲେ, ଅନାଥ ହେଇଗଲି। ଏତେ ବଡ଼ ହ୍ୟାଣ୍ଡସମ୍ ଟୋକା, ଝିଅ ଖଣ୍ଡେ ମିଳୁନି ବାହା ହେବା ପାଇଁ। ତମମାନେ ଟିକେ ଯୋଗାଡ଼ କଲେ ମୁଁ ଟିକେ ଉପକୃତ ହେବି। ଆଉ ଟିକେ କରିଦିଅ ମାଉସୀ, ବହୁତ ହଇରାଣ ହେଇଗଲି।
କି ପିଲା ତୁ?
ହାଁ?
କି ପିଲା?
କିଏ ମୁଁ? ମଣିଷ ପିଲା।
କି ପିଲା ତୁ?
ହାଁ?
କି ପିଲା?
କିଏ ମୁଁ? ମଣିଷ ପିଲା।
ନାଇଁ ରେ, ମଣିଷ ପିଲା ତ ଜାତିରେ କି ପିଲା?
ହଁ, ଜାତି? ହଁ, ଜାତିରେ ଗୁଡ଼ିଆ।
ବୁଢୀ।
ହଁ।
बड़ा हरामी हो बेटा।
ହାଁ?
ସେଇଟା ଏକା ମୁଁ କି ପିଲା ହେଲେ ମୁଁ ଜାଣିଲେ ନା ଆଉ କହିଲେ।
ହଁ, ଟିକେ କରିଦଉନ ଟିକେ।
ହଉ ଦେଖିବା।
କେବେ?
ବେଲେ କେବେ ବେଲେ ବାଘ ଆମ ଗାଁରେ ଗଲେ ଗୁଡ଼ିଆ ପିଲା କୋଉଠି ଥିଲେ କଥା।
ନାଇଁ, ଆଜି ଏକା ବାହାଘର କରିବି, ଆଜି ମୁଁ ତମ ଘରେ ରହିଛି। ବହୁତ ଟେନସନ ହେଲି। ହଁ ମା, ବହୁତ ଟେନସନ ହେଲି। ମାନେ ମୁଁ ବଞ୍ଚି ନା ମରି।
ହେଲେ ଏବେ କୋଉଠି ପିଲାଟି ଗୋଟେ ଠିଆ ହେଇଛି ଆଉ ରୋଡ ସାଇଡ ଯାଉଛୁ ନା ଝିକି ନେଇ ଯା, ଆଉ ରୋଡ ସାଇଡ ଯାଉଛୁ ନା ଝିକି ନେଇ ଯା।
ହାଁ? ହାଁ? ସେମିତି ମୁଁ ଆଉ ସେମିତି ଭଲ ଲାଗିବନି।
ଆଉ ସିନ୍ ଗଲେ ଆଉ ମୁଁ କେମିତି କରିବି? ସତ୍ୟ କଥା କହୁଛି।
ଟିକେ କର ବା। ହଁ ମାଉସୀ, ବହୁତ ଟେନସନ ହେଲି।
ବାୟା କହନା।
ନହେଲେ ମୁଁ ଆଜି ସୁସାଇଡ କରିଦେବି। ବହୁତ ଟେନସନ ମତେ ଲାଗୁଛି। ସତ କଥା କହୁଛି ମାଉସୀ, ତମକୁ, ତମେ ମୋ ମା ବୟସର, ମୁଁ ତ ମିଛ କଥା କହିବି?
ହେଲେ ଯେ ମୁଁ କୋଉଠୁ ଆଣିବି ମହିଳା କଥା? ତୁ କହ, ତୁ କୋଉଠୁ ଆଣି?
ହାଁ?
ମୁଁ ପୁଣି ହଇରେ ବାପ, ଇଆଡ଼େ ଇଆଡ଼େ। ଆରେ କହୁଛି କେମିତି ୟାର କଥା ଶୁଣେ।
ଆରେ ସତ କଥା କହୁଛି।
ଆଜି ଆଉ ଗୋଟେ ଝିଅ ପିଲାଟି କରିଦେ, ବିବାହ କରିଦେ ବୋଲଛି ଯେ। ହଁ, କୋଉଠି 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 ଅଛି?
ହେଲା, ବହୁତ ଟେନସନ ହେଲେଣି।
ଆଉ ରୋଡ ସାଇଡରେ କି ଯାଉଥିବ ନା ଝିକି ନେଇ ଯା ଲେଖା ଥିଲା।
ନା, ତମେ ମୋ ପାଇଁ ଝିକି ଆଣିଦି, ମୋ ବାହା ହେଇଛି।
ମୁଁ କେମିତି ଝିକି ଆଣିବି?
ନା, ତମେ ମୋ ପାଇଁ ଝିକି ଆଣିଦି, ମୋ ବାହା ହେଇଛି।
ମୁଁ କେମିତି ଝିକି ଆଣିବି? ମଇଳା କଥା।
ମୁଁ ତମ ପାଖରେ ବସି ପରିବା ବିକି ମାଉସୀ, ଟେନସନ ନାହିଁ, ମତେ କରିଦିଅ।
ପନିପରିବା ବିକିବୁ ସତ କଥା।
ହଁ, ଯାହା କହୁଛ ମୁଁ ତାହା କରିବି। ମୋ ପାଇଁ ଗୋଟେ ଝିଅ ରେଡି କରିଦିଅ।
ହଁ, ମୋର ଚାଲାକି ପିଲାଟା। ଆଉ ତୋ ବାପା ମା ଥିଲେ ଖୋଜିକିରି କରିପାରୁନୁ ମା କି ମାଉସୀ?
ଆରେ ମା ମାଉସୀ, ମା ମାଉସୀ ନାଇଁ ତ ମୁଁ ତ ମାଉସୀ କଲି ନା।
ହେଲେ ଯେ ମୁଁ କରିପାରିବିନି ଭାଇଆ କଥା କହୁଛି, ମୁଁ କରିପାରିବିନି।
କରିପାରିବେନି? କରିପାରିବେ ମା, ତମେ ଚାହିଁଲେ ସବୁ କିଛି କରି। ପ୍ଲିଜ ମାଉସୀ, ମୁଁ ହାତ ଯୋଡ଼ି, ମତେ ଟିକେ କରିଦିଅ। ଆଜି ଟିକେ କରିଦିଅ, ଫାଇନାଲ
ଆଜି ଆଗ ପୁଣି କରିଦେବି।
କରିଦିଅ, ଆଜି ଗୋଟେ ଫାଇନାଲ କରିଦିଅ।
ସରମ ଅଛି ନା ନାଇଁ ରେ? ଯା ଯା ଯା, ଆଉ କାହାକୁ କରିଦେ, ତୁ କରିଦବ, ମୁଁ କରିପାରିବିନି।
ନାଇଁ, କଣ ପାଇଁ ମାଉସୀ?
ନାଇଁ ନାଇଁ, ମତେ ସେ
ନାଇଁ ମାଉସୀ, ମୁଁ ତମ ଘରେ ରହିଛି, ଖାଇ ପିଇ ଘରେ ରହିଛି ସିନା, ମୋ ପାଇଁ କରିଦିଅ।
ଆମ ଘରେ କିଏ ନାହିଁ, ଆମେ ବୁଢା ବୁଢୀ ବସି କିଏ କରିବୁ?
ହଁ, ମୁଁ ତମ ସାହାଯ୍ୟ କରିବି ପୁଅ ହିସାବରେ।
ହଁ,
ଆଉ କଣ, ପୁଅ କରିଦିଅ।
ଆମର ପୁଅ ଅଛି।
କୋଉଠି?
ଅଛି ଘରେ ଦିଟା।
ଦିଟା ପୁଅ, ମୋର ଗୋଟେ ଗୁଣବନ୍ତ ପୁଅ କିଏ ଏବେ ସଂସାର ଲକ୍ଷ୍ୟ।
ହେଲେ ଯେ ମୁଁ କେନ୍ କରିବି କହ?
ଟିକେ କରିଦିଅ ମାଉସୀ, କଣ କରିବି, ବହୁତ ଟେନସନ ହେଲେଣି।
ହଁ,
କରିଦିଅ ବା ମାଉସୀ।
ମୋ ବାର ତଳେ ପୁଅ ହେଇଛି ତ ଦେଇଦେବି ବୋଲଛି।
ହଁ, ଝିଅ ବି ଚଳିବ, ମତେ ଦରକାର ଝିଅ ପିଲା।
ए हे, रहा नहीं जाता, तड़प ही ऐसी है ना।
ସୁନ୍ଦର ହେଇଥିବ ବାସ୍ ଚଳିବ। ମୁଁ କଣ ଅସୁନ୍ଦରଟା ମାଉସୀ?
ହଁ, ଏ ବାଲା ସୁନ୍ଦରଟା ଦେ ବାଲା, ଗୋଟେ ଝିଅ ପିଲାଟି କରିଦେଲେ କେମିତି ହବ?
ତମେ କୁହ। ଟିକେ କରିଦିଅ ମାଉସୀ, ବହୁତ ଟେନସନ ହେଲେ।
ହଁ, ଟିକେ ଲେଟ୍ ହବ, ଲେଟ୍ରେ ଫିଟ୍ ହବ।
କଣ ମାଉସୀ?
ଲେଟ୍ ହେଡ ସେ କହିଲା।
ନାଇଁ ନା, ମତେ ଶୀଘ୍ର, ମତେ ଲେଟ୍ ଦରକାର ନାହିଁ।
ହଁ, ମିଳିଲା।
ଆଜି ଆଜ୍ଞା, ପୁଣି ଆଜି ଆଜ୍ଞା।
ହାଁ?
ନାଇଁ ବାପା, ମତେ ସେ କଥା କହନା, ଚାଲେ।
ଯଦି ପୁଅ ହେଲେ उनका ବାୟୋଡାଟା ତ ମାଗେ 10-20 ମିନିଟ୍ ର କଷ୍ଟମର ହେଲେ କଷ୍ଟମର ଦେଲେ କଥାବାର୍ତ୍ତା କରିଦେବେ।
ହଁ,
କଣ ଦେବି, କଣ ଦେବି?
ଯୋଉ କଷ୍ଟମର ଆଇବେ ବାୟୋଡାଟା ମାନେ କଣ, କୋଉଠୁ ଆଡ୍ରେସ୍ ସବୁ ଜିନିଷ ଜାଣି ଅଛି ନା?
ମୁଁ ତ ଓଡ଼ିଶାରେ ରହୁଛି, ଆଉ ଆଡ୍ରେସ କଣ?
ଆଙ୍କୁ ଜଣା ନାହିଁ, ପବ୍ଲିକକୁ ଜଣା ଅଛି ନା।
ତାହେଲେ ପବ୍ଲିକ କଣ? ମୁଁ ତ ମଣିଷ ପିଲା, ମତେ ପୁଅ ପିଲା, ମତେ ଝିଅ ପିଲା ଦରକାର।
ସେମିତି ନାହିଁ, ବ୍ରହ୍ମପୁର ପ୍ରୁଫ୍ ନଦେଲେ ନେବେନି।
ନେବେନି, ହଁ, କରିଦେବେନି।
କଣ ପ୍ରୁଫ ନା କଣ?
ପ୍ରୁଫ୍ ନଦେଲେ
କଣ ଦେବି? କୋଉଠି ମିଳୁଛି ସେଟା?
ଏଠି ପ୍ରୁଫ୍ ଦରକାର ହେଲା ଆଜ୍ଞା।
ଆଉ ଏତେ ସୁନ୍ଦର ଟୋକା, ତମେ ଯଦି ଝିଅ ନ ମିଳିଲା ଲାଭ କଣ?
ଅଛି, ମିଳିବ, ମୁଁ କହୁଛି ମିଳିବ। ତମେ ଯୋଉ କଷ୍ଟମର ଆଇବନି, ସାର୍ ଆପଣ ଝିଅ ଅଛି ଜଏଣ୍ଟ କରୁଛି ନିଅ କହିବୁ।
ହଁ, ସେଇଟା କହିଲେ ଗୋଟେ ବର୍ଷରେ କି ମାସରେ ହଉଛି।
ହଁ ହୁଅନ୍ତି ଆଉ
ଆଉ ଏବେ
ମତେ ଆଜି ଦରକାର, ଆଜି ଦରକାର, ଆଜି ବାହାଘରି ମୁଁ।
ଆଜି ହଉଛି।
ମନ୍ଦିର
ହଁ, ଆଜି ଏକା ସବୁ।
ଯା ଯା।
ମାଉସୀ, ଟେନସନ ନିଅନି, ପ୍ରାଙ୍କ୍ ଭିଡିଓ ବନଉଥିଲି, କ୍ୟାମେରା ଲାଗିଛି ହେଲା। କମେଡି ଭିଡିଓ ବନଉଥିଲି, ଟେନସନ ନିଅନ ହେଲା, ଟେନସନ ନିଅନ ହେଲା। ମାଉସୀ ପୁରା ଲାଜ ହେଇଗଲେ। ହାଇ କରିଦିଅ, କ୍ୟାମେରା ଲାଗିଛି। କ୍ୟାମେରା କୋଉଠି ଲାଗିଛି ଦେଖିପାରୁଛ? ଓ ଦେଖ, ସେଠି କ୍ୟାମେରା ଲାଗିଛି। ହାଇ କରିଦିଅ, ହାଇ କର। ମାଉସୀ, ଟେନସନ ନିଅନ, ଲାଇଫ is entertainment ହେଲା। ମଣିଷ ଜୀବନ କଣ ନେଇ ଆସେ, କଣ ନେଇଯିବା। ଯେତେ ଦିନ ବଞ୍ଚେ ଖୁସିରେ ବଞ୍ଚ ହେଲା। ଏଇଟା କୁଆଡେ ଛଡା ହବନି ହେଲା, ଖାଲି ମୋବାଇଲରେ ହିଁ ରହିବ।
ତୁ ଜେଲ ଯିବୁ, ଜାଗତରେ ଜେଲ ଯିବୁ, ୟୁଟ୍ୟୁବ ପଳେଇବୁ।
ହ୍ୟାଲୋ ଫ୍ରେଣ୍ଡ, ଭିଡିଓଟା କେମିତି ଲାଗିଲା ମତେ କମେଣ୍ଟ କରି ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମାଉସୀ ପୁରା ଖୁସି ହେଇଗଲେ।